ହ୍ୟାଲୋ ସାଙ୍ଗମାନେ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରୁ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ଭଲରେ ଅଛୁ ଆଉ ଖୁସିରେ ଅଛୁ। ତ ଚାଲନ୍ତୁ, ଆଜି ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍ଟା ଆରମ୍ଭ କରିବା। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳ ପାଇଗଲାଣି। ଏବେ ଏଠି ଟିକେ ଖରା ପଡ଼ୁଛି ଆମର ଏଇଠି ପାହାଚ ପାଖରେ। ମୁଁ ଟିକେ ବସିକି ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡଉଥିଲି। ତା ବାପା କାଲି ଆସିଛନ୍ତି ରାତିରେ, ଆସିକି ସକାଳୁ ଉଠିକି ଯାଇଛନ୍ତି ବିଲ, କ'ଣ ଭାଗି ଯାଇଥିଲା ଧାନ କରିବାକୁ। ଖରାଟା ପଡ଼ୁଛି ମୁହଁରେ। ଯାଇଛନ୍ତି, ଧାନ ଆଣୁଛନ୍ତି। ଆଉ ମୁଁ ଏଠି ଟିକେ ଖରାରେ ବସିଛି ଆଉ।
ହେଠି ଅଛି। ଆମେ ହେଟା ଆଇଛି।
କ'ଣଟା?
ଏଇ ଯୋଉ ଅଳତା ତାଟିଆଟା।
ହଁ, ଅଳତା ତାଟିଆଟା ଆସିଛି।
ସେଇଟା ଆଣେ, ସେଥିରେ ଅଛି ଅଳତା।
ତ ଆମର ଏଇଠି ଧାନ ଅଖାରେ ଭର୍ତ୍ତି କରାହେଉଛି।
ଧର ସେଟା।
ତା ବାପା ଭର୍ତ୍ତି କରୁଛନ୍ତି। ପୁଅ ଟିକେ ସ୍କୁଲ ବାହାରିକି ରେଡ଼ି, ଝିଅ ବି ରେଡ଼ି। ତାର ସ୍କୁଲରେ ଖେଳ ହେବ, ଅଖା ଡିଆଁ ଖେଳ, ସେଥିପାଇଁ ସେ ଅଖା ନେବ।
ତା ହାତରେ ଦଡ଼ ଅଛି କି?
ତା ଅଖା ହଜିଯିବ ବୋଲି ତା ବାପା ଏଠି ନାଁ ଲେଖି ଦେଉଛନ୍ତି। ଚୁନା ଚଲା ଚଲା ସବୁ କ'ଣ ବିକ୍ରି ଆସିଛି, ବିରି ଚଲା ନା କ'ଣ ରଖିବା ଆମର।
ସେ I ପାଇଁ।
ହଁ, ସେ ଅଛି ନା, ସେ I ରଖିବି ସେ ଅଛି।
ତା ବାପା ଏଠି ତା ନାଁ ଲେଖି ଦେଉଛନ୍ତି।
ଏ ମୋ ବେଗ ଆଣେ।
ଧାନ ଟିକେ ଭର୍ତ୍ତି କରିଦେବା। ପୁରା ମୁଁ କେବେ କରେନି, ଏମିତି ଲାଗୁଛି ତ। ସବୁରା ଭର୍ତ୍ତି କରିଦେବି?
ନାଇଁ, ଅଧା ଭର୍ତ୍ତି କରିଦିଅ।
4 କେଜି 6 କେଜି ଧାନ। ମାନେ ଅଖାଟା ପୁରା ଫୁଲ୍ ହବ?
ନାଇଁ, ଅଧା ଫୁଲ।
ଅଧା ଫୁଲ୍ ହେବ।
କଣ?
ଆଉ ଏଠି ହେଲା ରୋଷେଇ ଘରେ ସବୁ ବାସନକୁସନ ଏମିତି ପଡ଼ିଛି। ପିଲାମାନେ ସବୁ ଖାଇକି ଗଲେଣି ସ୍କୁଲ। ଚାରିଆଡ଼େ ଛିନଛତ୍ର ହେଇ ସବୁ ଏମିତି ପଡ଼ିଛି। ସେ ଟିକେ ଏଠି ବାହାର ଝାଡ଼ୁ କରିଦେଉଛନ୍ତି। ଏଠି ବି ପୁଅ ଖାଇଥିଲା, ବାସନ ପଡ଼ିଛି। ତ ବାଥରୁମ୍ରେ ଏଠି କପଡ଼ା ପତ୍ର ସବୁ ଛିନଛତ୍ର ହେଇକି ପଡ଼ିଛି। ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ସବୁ କାମ ସାରିଦେବା। ଆଉ ଘର ହେଲା ସବୁ ବେଡ଼୍ ଫେଡ଼୍ ଝାଡ଼ିକି ସଜଡ଼ା ସଜଡ଼ି କରିଦେଇଛି। ତା ଖାତା ବହି ବି ସବୁ ପକେଇକି ଯାଇଥିଲା। ଖାଲି ଘର ଟିକେ ଝାଡ଼ୁ କରିବି, ବାସନ କୁସନ ମାଜିବି, ଗାଧେଇବି। ଚାଲନ୍ତୁ ଯିବା, ସବୁ କାମ ସାରିଦେବା। ଧାନ ଆଣିକି ଏଇଠି ଆମେ ରଖିଥିଲି ଜଣ ସାଙ୍ଗମାନେ। ସେ ତା ବାପା ଅଖାରେ ଭର୍ତ୍ତି କରିକି ସିଲେଇ କରିଦେଲେ। ଆଉ ଟିକେ ଆଣିକି ଏଠି ରଖିକି ଜରି ଫରି ଘୋଡ଼େଇ ଦେଲୁ। ଗାଧୁଆ ପାଧୁଆ ସରିଗଲା ସାଙ୍ଗମାନେ। ସାରିକି ଠାକୁରଙ୍କୁ ପୂଜା କରିଦେଇଛି, ଝୁଣା ଟିକେ ବି ଦେଇଦେଇଛି ଘରେ। ତା ବାପା ଯାଇଛନ୍ତି ମାର୍କେଟ ବଜାରକୁ, ପନିପରିବା ସବୁ ଆଣିକି ଆସିବେ। ତ ଚାଲନ୍ତୁ ଯିବା ଏବେ ରୋଷେଇ ଆସ କ'ଣ କରିବା। ବାସନ ମାଜିକି ସବୁ ରଖିଦେଇକି ଯାଇଥିଲି। ଏବେ ଚାଲନ୍ତୁ ସବୁ ସଜଡ଼ା ସଜଡ଼ି କରିକି ଭାତ ଫାତ ବସେଇଦେବା। ବାସନ ସଜଡ଼ା ସଜଡ଼ି କରି ରଖିଦେଲି ସାଙ୍ଗମାନେ। ଭାତ ଏଠି ବସିଛି। ଆଉ ତା ବାପା ଆସିନାହାନ୍ତି, କାହିଁକିନା ଘରେ କିଛି ପରିବା ନାହିଁ। ଆସିଲେ କ'ଣ ଆଣିଲେ ତରକାରୀ କରିବି। ଚାଲନ୍ତୁ ଦେଖିବା ସେ କ'ଣ ଧରିକି ଆସୁଛନ୍ତି। ତାଙ୍କୁ ଟିକେ ଫୋନ୍ କରିବା, କେତେବେଳେ ଆସିବେ। ଲେଟ୍ ହେଲାଣି, ଟାଇମ୍ ଆସିକି 1 ହେଲାଣି। ତାଙ୍କୁ ଟିକେ କଲ୍ କରିଦିଏ, ସେ କେତେବେଳେ ଆସିବେ। ତ ଏଇଠି ବାଇଗଣ ପୋଡ଼ୁଛି ସାଙ୍ଗମାନେ, ଭର୍ତ୍ତା ଟିକେ କରିବି। ଆଳୁ ଏଠି ସିଝେଇ ଦେଇଛି। ଆଉ ଏଇଟା ଡାଲି ରଖିଛି ଘୋଟିକିନା, ଏଠି ଫୁଟଉଛି। ପିଆଜ, ଶୁଖିଲା ଲଙ୍କା, ସୋରିଷ ପକେଇଛି, ପାଚିଗଲାଣି। ଏଠି ଧନିଆ ପତ୍ର ଟିକେ କାଟିକି ରଖି ତାକୁ ଟିକେ ପକେଇଦେବା। ପକେଇ ଦେଇକି ଡାଲିଟାକୁ ଟିକେ ଫୁଟେଇଦେବା। ପିଆଜ ଟିକେ ପାଚିଗଲାଣି, ଏବେ ଡାଲି ମସୁର ଆଉ ହରଡ଼ ଡାଲି ମିକ୍ସ କରି କରିଛି। ଆଉ ହେଲା ଏଇଠି ତା ବାପା ଆଣିଛନ୍ତି ଗୋଟେ ଶୁଖୁଆ ଆଉ ଚିକେନ୍ ଆଣିଛନ୍ତି। ବାର ଅଛି ଆଜି ବୁଧବାର, ସେଥିପାଇଁ ଆଣିଛନ୍ତି। ରାତିକି କରିବେ, ରାତିକି ସେ ତାଙ୍କର ରୋଷେଇ କରିବେ ଆଜି ଚିକେନ୍। ଆଉ ମୁଁ ଏଠି ଡାଲି ଫୁଟଉଛି, ହେଇଗଲାଣି ଡାଲି, କାଢ଼ିଦେବି। ବାଇଗଣଟା ପୋଡ଼ୁଛି ଏଠି, ବାଇଗଣ ପୋଡ଼ୁଛି। ବାଇଗଣ ହେଇଗଲେ ପରେ ଆଳୁ ବାଇଗଣ ଭର୍ତ୍ତା କରିଦେବି, ଆସିଲେ ଖାଇବୁ। ଚାଲନ୍ତୁ ରୋଷେଇ ସାରିଦିଏ, 2ଟା ହେଇଗଲାଣି ଟାଇମ୍ ଆସି। ତ ଏଇଠି ମୋର ଆଳୁ ବାଇଗଣ ଭର୍ତ୍ତା ରେଡ଼ି ହେଇଗଲା। ତ ଟାଇମ୍ ଦେଖନ୍ତୁ ସାଙ୍ଗମାନେ, 2ଟା 5 ହେଲାଣି। ଏଇଠି ମୋର ଆଳୁ ବାଇଗଣ ଭର୍ତ୍ତା ରେଡ଼ି ହେଇଯାଇଛି। ତାଙ୍କୁ କହିଲି ରୁହ ଖାଇଦେବ, ଖାଇବ ନା ପାଣି ଆଣିବ ନା? ମୁଁ ପାଣି ଆଣିଥିଲି ଖାଇକି। ସେ 2ଟା ହେଲାଣି, ସେ ପାଣି କହୁଛନ୍ତି।
ବଢ଼ାବଢ଼ି କରୁଛି, ଆସିଲେ ଖାଇବୁ। ତ ଧନମଣି ପାଣି ଆଣିସାରି ଏଇଠି ବସି ତାଙ୍କ ଛାତ ଉପରେ ଖରାରେ ଖାଉଛନ୍ତି। କ'ଣ ଖାଉଛ?
ଗରମ ଭାତ, ଭର୍ତ୍ତା ଆଉ ଡାଲି ଆଉ ଲଙ୍କା, କଞ୍ଚା ଲଙ୍କା।
ମୁଁ ମୋର ଖାଇଦେଲି, ମୋତେ ଭୋକ ଲାଗିଲା। ତାଙ୍କୁ ପଚାରିଲି, ଆଉ ଖାଇବ ତମେ, ଖାଇବ ନା ପାଣି ଆଣିବ? ନା, ମୁଁ ପାଣି ଆଣି ସାରିଲେ ଖାଇବି। ମୋର ମୁଁ ଆଗେ ଖାଇଦେଲି, ସେ ତାଙ୍କ ପଛେ ଖାଅ।
ବଢ଼ିଆ ଟେଷ୍ଟ ଲାଗୁଛି।
ଟେଷ୍ଟ ଲାଗୁଛି, ଖାଅ।
ସବୁ ଟେଷ୍ଟ ଅଛି। ଭାତ ତ ମନକୁ ପଳାଉଛି।
ହଉ, ଆଉ କ'ଣ ଦରକାର ହେଲେ କହିବା ହେଲା।
ଆଉ କିଛି ଦରକାର ନାହିଁ।
ଆଉ ଦେଖନ୍ତୁ ସାଙ୍ଗମାନେ, ଗୋଟେ ଜିନିଷ ଦେଖାଯାଉଛି ନା ନାହିଁ? ଦେଖାଯାଉନି। ଆମ୍ବୁଲ ଖଟା ମାଠିଆରେ ଅଛି, ଆସିକି 2 ବର୍ଷ କି 3 ବର୍ଷର ଖଟା। ଦେଖନ୍ତୁ, ଖରା ଟିକେ ଦେଇ ଜଡ଼ି ଯାଇଛି ତ ଟିକେ ଖରାରେ ଆଣିକି ଥୋଇଛି। ଏଇଠି ଆମର ମଶାକୁ ଧୂଆଁ ଦିଆହେଉଛି ସାଙ୍ଗମାନେ। ମଶା ପ୍ରବଳ ଏଇଠି ଆମର, ସେଥିପାଇଁ ସେଇଠି ଧୂଆଁ ଦେଇ ଦେଇଛନ୍ତି ନା କ'ଣ। ଦେଖନ୍ତୁ, ଧୂଆଁ ଦିଆହେଉଛି, ଧୂଆଁ ମଶା ପାଇଁକା।